ନୂତନ ଭାବରେ ପଞ୍ଜିକୃତ ହୋଇଥିବା ନିଶାଣପୁର ପେକ୍ସ୍ ଉଦ୍ଘାଟିତ, ଉପକୃତ ହେବେ ଅଞ୍ଚଳର ଚାଷୀ। ନର୍ଲା ବ୍ଲକ ଅଧୀନ ଶାନ୍ତପୁର ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ନିଶାଣପୁରଠାରେ ନୂତନ ପଞ୍ଜିକୃତ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ନୂତନ କାର୍ଯ୍ୟାଳୟ ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶାନ୍ତପୁର ପେକ୍ସ୍ ସଭାପତି ମୋତିପ୍ରିୟା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ହରିଶଙ୍କର ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କୁମରମଣି ଶବର, ନିଶାଣପୁର ସରପଞ୍ଚ କୌଶଲ୍ୟା କରୁଆଁ, ନିଶାଣପୁର ପ୍ରାଥମିକ କୃଷି ସମବାୟ ସମିତିର ଡାଇରେକ୍ଟର ତଥା ସମାଜସେବୀ କେଦାରନାଥ ରଣା, ସଂଯୋଜକ ତୁଳସୀରାମ ରଣା ପ୍ରମୁଖ ଯୋଗ ଦେଇଥିଲେ। ନୂତନ ପେକ୍ସ୍ ଉଦ୍ଘାଟିତ ହେବା ପରେ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ସୁବିଧାରେ ଓ ହାତ ପାହାନ୍ତରେ ସମବାୟ ସମିତି ପକ୍ଷରୁ ଲାଭାନ୍ୱିତ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମବାୟ ସମିତିର ସଭ୍ୟ କ୍ଷିତୀଶ ମହାପାତ୍ର, ଅମର ଦାସ ରଣା, ଚାଷୀ ମଳୟ ପ୍ରଧାନ, ଜିଆର୍ଏସ୍ ଭୋଳାନାଥ ରଣା, ଏଡିଇଓ ମୁକେଶ ବିଶି ଓ କର୍ମଚାରୀ ବିରଞ୍ଚି ନାରାୟଣ ଗହିର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶ୍ୟାମସୁନ୍ଦର ପ୍ରଧାନ ପରିଚାଳନା କରିଥିବା ବେଳେ ଶେଷରେ ଶାନ୍ତପୁର ପେକ୍ସ୍ କାର୍ଯ୍ୟନିର୍ବାହୀ ସୁଶାନ୍ତ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟଙ୍କା ଗୋଟେ ନେଇଦେବ ବୋଲି କଣ ନେଇଦେବ ବୋଲି ମୋତେ ପଠେଇ ଦେବା, ମୁଇଁ ଦେମି। କାହିଁକି
ପୂର୍ବତନ ବିଧାୟକ ଉପସ୍ଥିତ ଥିବା ଆମର
ସମ୍ମାନ ଗଲା ବାକି
ସମସ୍ତ ଅତିଥି ଏବଂ ସାମ୍ନାରେ ଥିବା ସମସ୍ତ
ଇନକମ୍ କରବା ଆର୍ କେନ୍।
ଏବଂ